ନମସ୍କାର, ଜୟ ଜଗନ୍ନାଥ। ଗୋଟେ କଥା ମତେ ପର୍ସନାଲି ବହୁତ ବାଧିଲା, ସେଥିପାଇଁ କି ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଇଗଲି। ଆକ୍ଚୁଆଲି ମୋ ସଂଗଠନକୁ ଗୋଟେ କେସ୍ ଆସିଥିଲା। ଗୋଟେ ଛୋଟ ଛୁଆ, ସିଏ ତାର ଖେଳୁଥିବା ଅବସ୍ଥାରେ କେମିତି କ'ଣ ପଡ଼ିଯାଇକି ତାର ଡେଥ୍ ହେଇଯାଇଛି। ଆଉ ତାର ଶବ ସତ୍କାର ପାଇଁକି ତାଙ୍କ ଘର ଲୋକ ଆସିଥିଲେ। ତା ଶବ ସତ୍କାର ଆମର କାଳିଆବଦା ମହାଶମଶାନ ଘାଟରେ ହେଇଥିଲା। ଆଉ ସେଇ ଇନସିଡେଣ୍ଟଟା ମୁଁ ଆପଣଙ୍କୁ ସେୟାର କରୁଛି, କୋଉଟା ମତେ ବାଧିଲା। ମତେ ଫୋନ ଆସିଲା ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି। ତ ମୁଁ ତୁରନ୍ତ ସେ ଜାଗା ସ୍ପଟ ଉପରକୁ ଗଲି ଆଉ ତାର ଶବ ସତ୍କାରର ଯାହା ବି ପ୍ରୋସିଡିଓର, ଯାହା ବି ପ୍ରୋସେସ ଅଛି, ତାର ଷ୍ଟାର୍ଟ ହବା ଆରମ୍ଭ ହେଇଗଲା। ସେତେବେଳେ ତାଙ୍କର ଯିଏ ଘର ଲୋକ ଥିଲେ, ଯୋଉ ସବୁ ମେମ୍ବର ସବୁ ଥିଲେ, ସିଏ ଆସିକି କହିଲେ ଯେ ଆମର ବହୁତ ପରିସ୍ଥିତି ଖରାପ ଆଉ ଆମ ପାଖରେ ସେତିକି ମାନେ ପଇସା ହେଇପାରୁନି ଯେ ଆମେ ଗୋଟେ ଅନ୍ତିମ ସଂସ୍କାରର ଯାହା ଜିନିଷ ଦରକାର, ଯେମିତିକି କାଠ, ପୂଜା ସାମଗ୍ରୀ ଏସବୁ ଯୋଗେଇ ପାରିବା। ଏସବୁ ବହୁତ ରିକ୍ୱେଷ୍ଟ କରି କହିଲେ। ଆଉ ଏଇଆ ମଧ୍ୟ କହିଲେ ଯେ ଆମେ ବହୁତ ଦୂରରୁ ଆସିଛୁ, ଯେ ଆମ ପାଖରେ ସେତିକି ହେଇପାରୁନି। ତ ତାଙ୍କର ଗୋଟେ ମଣିଷତ୍ୱ ହିସାବରେ ଆମେ ସେ କାମଟାକୁ ନେଇକି କଲୁ। କିନ୍ତୁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, କାମ ଚାଲିବାର ଠିକ ଅଧଘଣ୍ଟା ପରେ ସେଇ ଲୋକମାନେ ସେମିତି ତାଙ୍କର ଅନ୍ତିମ ସଂସ୍କାର ଅଧା ଚାଲିଛି, ସେଇ ଲୋକମାନେ ସେଇ ମଶାଣିରେ ବସିକି ଆଜ୍ଞା ମଦ ମଗେଇକି ପିଇଲେ। ମୁଁ ଏଇଟା କାହାର ମାନେ କାହା ପାଇଁ କି ମୁଁ କହୁନି, ବାସ୍ ମତେ ଏଇଟା ବାଧିଲା, ମୁଁ ଆପଣଙ୍କୁ ସେୟାର କରୁଛି। ତ କହିବାର ମାନେଟା ଏଇଆ, ଯଦି ଗୋଟେ ମାନେ ଆପଣଙ୍କ ଘରର ଗୋଟେ ସଦସ୍ୟ ସେ ଚାଲି ଯାଉଛି, ନିହାତି କମରେ ଆପଣଙ୍କ ସହିତ ସେ ଖେଳିଛି, ବୁଲିଛି, ହସିଛି, ସବୁ କରିଛି, ତାର ଅନ୍ତିମ ସଂସ୍କାର ପାଇଁ ଆପଣଙ୍କ ପାଖରେ କିଛିଟା ପଇସା ନାହିଁ, ଆପଣ ମନା କରିଦଉଛନ୍ତି। କିନ୍ତୁ ତାପରେ ପରେ ଆପଣ ସେଇ ପଇସାରେ ମଦ ଆଣି ପିଇ ପାରୁଛନ୍ତି। ଏଇଟା ଆଜ୍ଞା କଣ ମଣିଷତ୍ୱ? ଆଜିକା ଦିନରେ ଏଇଟା କଣ ଆମର ଗୋଟେ ମଣିଷତ୍ୱ ହିସାବରେ ଗଣାଯିବ ଆଜ୍ଞା? ଆପଣଙ୍କ ଲାଇଫଷ୍ଟାଇଲ, ଆପଣ ଯାହା ବି କରିପାରିବେ, ସେଥିରେ ଆମର ଆଜ୍ଞା କିଛି କହିବାର ନାହିଁ। କିନ୍ତୁ ଆଜି ଅନ୍ତିମ ସଂସ୍କାର ତାର ହେଇଗଲେ, ତା ବଡିରେ ଆଜି ନିଆଁ ଲାଗିଗଲେ, ପୋଡା ହେଇଗଲେ, କାଲିକି ତା ଶରୀର ଆଉ ମିଳିବନି ଆପଣଙ୍କୁ। କିନ୍ତୁ ଆପଣଙ୍କ ପାଖରେ ଆଜି ମଦ ନ ପିଇ ପାଇଲେ ଆପଣ ଆଉ କୋଉ ଦିନ ବି ମଦ ପିଇ ପାରିବେ। କିନ୍ତୁ ଦେଖନ୍ତୁ, ଏଇ ଇଏରେ ଆହୁରି ବି ଏମିତି ବହୁତ ଅଛି। ମୁଁ କାମ କଲା ଭିତରେ ବହୁତ ଏମିତି ଦେଖିଛି ଯେ ଲୋକ ମାନେ ପଚାରି ଦଉଛନ୍ତି ଯେ ମଦ ଅଛି ତ, ହେଲେ ଯାଇକି ସିଏ କାନ୍ଧ ଦଉଛନ୍ତି, ନହେଲେ ଦଉନାହାନ୍ତି। ମାନେ ଅନ୍ତିମ କ୍ରିୟା ବି ଆଜିକାଲି ମାନେ ମଦ ପାଇଁକି ଡିଲ୍ ହଉଛି ଯେ ମଦ ଦେଲେ ହିଁ ଆମେ ଯିବୁ। ତ ଏସବୁ ଚାଲିଛି। ତ ଏଇଟା ତ ସମସ୍ତଙ୍କ ବ୍ୟକ୍ତିଗତ କଥା। କାହା ଲାଇଫକୁ ତ ଆମେ ଏମିତି କହିକି ଚେଞ୍ଜ କରିପାରିବୁନି କି କାହା ଲାଇଫରେ ଆମେ ଆମ ନିଜର ମନ୍ତବ୍ୟ ଦେଇପାରିବୁନି। ତେଣୁକରି ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଏମିତି ଆଜ୍ଞା କରନ୍ତୁ ନାହିଁ। ଆଟଲିଷ୍ଟ ମଣିଷକୁ ମଣିଷ ହିସାବରେ ସମ୍ମାନ ଦିଅନ୍ତୁ। ତାଙ୍କ ଶେଷ ସମ୍ମାନ ସମୟରେ, ଶେଷ ମୁହୂର୍ତ୍ତରେ ତାକୁ ସମ୍ମାନର ସହିତ ବିଦାୟ ଦିଅନ୍ତୁ। ଆଉ କ୍ରିୟା ଯେପର୍ଯ୍ୟନ୍ତ ଆପଣଙ୍କ ଚାଲିଛି, ଶେଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଆସନ୍ତୁ। ଏଇ କଥାରେ ଆପଣମାନଙ୍କର ମତାମତ କଣ, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବି ମୋ କଥା ଆପଣମାନଙ୍କୁ କିଛିଟା ମାତ୍ରାରେ ବି ଖରାପ ଲାଗିଛି, ତା ମଧ୍ୟ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଆପଣଙ୍କୁ ଉତ୍ତର ଦେବି। ଧନ୍ୟବାଦ।